ନବୀନ ପଟ୍ଟନାୟକଙ୍କର 2018 ମସିହା ପରଠାରୁ ଭାରତୀୟ ହକି ପାଇଁ ଯେଉଁ ପୃଷ୍ଠପୋଷକତା ପ୍ରଦାନ କରିଛନ୍ତି, ତାଙ୍କର ଯେଉଁ ଦୂରଦର୍ଶୀ ନେତୃତ୍ୱ ଯୋଗୁଁ ଆଜି ଭାରତୀୟ ମହିଳା ହକି ଦଳ ଏବଂ ପୁରୁଷ ହକି ଦଳ ଆଜି ଉତ୍କର୍ଷତାର ଚରମ ସୀମାରେ ପହଞ୍ଚିଛନ୍ତି। ମୁଁ ଅଭିନନ୍ଦନ ଜଣାଉଛି ଭାରତୀୟ ହକି ଦଳ ଏବଂ ଭାରତୀୟ ହକି ଦଳର ସମସ୍ତ ସଦସ୍ୟ ବୃନ୍ଦ, ମହିଳା ଏବଂ ପୁରୁଷ ସମସ୍ତେ ଆଜି ଭାରତ ମାତାଙ୍କ ପାଇଁ, ଓଡ଼ିଶା ପାଇଁ ଗର୍ବ ଆଣି ଦେଇଛନ୍ତି। ସଂଘର୍ଷର କାହାଣୀ, ସେମାନେ ବହୁତ ପିଲାଟି ବେଳୁ, ସୁନ୍ଦରଗଡ଼ ହେଉଛି ଓଡ଼ିଶାର ଏନ୍ତୁଡ଼ିଶାଳ। ଆମେ ଏହି ଅବସରରେ ମେଜର ଧ୍ୟାନଚାନ୍ଦଙ୍କୁ ସ୍ମରଣ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ତାଙ୍କରି ପ୍ରେରଣାରେ ଆଜି ଶହ ଶହ ହଜାର ହଜାର ଖେଳାଳି ସୁନ୍ଦରଗଡ଼ରୁ ସୃଷ୍ଟି ହେଇକି ଆମର ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି, ଭାରତ ପାଇଁ, ଓଡ଼ିଶା ପାଇଁ ଗର୍ବ ଆଣି ଦେଇଛନ୍ତି।
ଅକ୍ଷୟ ଜେନା, ଆଫତାବ ହୁସେନ, ବୁଲ୍ଲୁ ଦୋରା। ଧରିତ୍ରୀ ନାହକ। ପରବର୍ତ୍ତୀ ମହିଳା କ୍ରୀଡ଼ାବିତ୍ ଏନ୍ ଲିଜା ରେଡ୍ଡି। ଆପଣ ହକି ଷ୍ଟିକ୍ ଆଉ ଅନ୍ୟାନ୍ୟ କ୍ରୀଡ଼ା ଉପକରଣ ଗ୍ରହଣ କରନ୍ତୁ ସୁନାମଧନ୍ୟ ହକି ତାରକା ଅମିତ ରୋହିଦାସଙ୍କ ଠାରୁ।
ଆଉ ଟିକେ।
Three cheers for Team Blue. Hip hip! Hip hip! Hip hip! ବର୍ତ୍ତମାନ ମ୍ୟାଚର ବିଜେତା ଟିମ୍ ଅରେଞ୍ଜ। ସମସ୍ତେ ତାଳି ଦିଅନ୍ତୁ। Three cheers for Team Orange. Hip hip! Hip hip! Hip hip! Again, three cheers for Orange, Team Orange. Hip hip! Hip hip! Hip hip!